ଶ୍ଲୋକ ନମ୍ବର 3। ବିକ୍ରେତୁ କାମାଖିଳ ଗୋପକନ୍ୟା ମୁରାରୀ ପାଦ ପିତ ଚିତ୍ତ ବୃତ୍ତି ଦଧ୍ୟାଧିକମୋହ ବସାଦ ବଚନ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଲେଖିଲେ ବିଲଙ୍ଗଜୀ ମହାରାଜ, ଯାହାଙ୍କର ଚିତ୍ତବୃତ୍ତି ମୁରାରୀଙ୍କ ପାଦ କମଳରେ ଲାଗି ରହିଛି, ସେହି ଗୋପାଳ କନ୍ୟାମାନେ ଦୁଗ୍ଧ ଦହି ବିକ୍ରୟ କରିବା ଇଚ୍ଛାରେ ଘରୁ ମଥୁରା ହାଟକୁ ବାହାରିଗଲେ। ସେମାନଙ୍କ ମନ ଓ ଚିତ୍ତ ଭଗବାନଙ୍କ ପାଖରେ ଥିଲା। ତେଣୁ କୃଷ୍ଣ ପ୍ରେମରେ ଏତେ ଭୋଳ ହୋଇଥିଲେ, ଦହି ନିଅ ଦହି ବୋଲି ଡାକିବା ପରିବର୍ତ୍ତେ ଉଚ୍ଚ ସ୍ୱରରେ ଡାକିଲେ, ହେ ଗୋବିନ୍ଦ ନିଅ, ହେ ଦାମୋଦର ନିଅ, ହେ ମାଧବ ନିଅ ଇତ୍ୟାଦି ନାମକୁ ଉଚ୍ଚାରଣ କରି ମଥୁରା ହାଟରେ ସେ ଦହି ପରିବର୍ତ୍ତେ ଡାକୁଥିଲେ ଇତ୍ୟାଦି ସେ କହିବାକୁ ଲାଗିଲେ। ଘରୁ ବାହାରନ୍ତି ଗୋପୀଏ ଦଧି ବିକିବା ପାଇଁ, ମନକୁ ମୁରାରୀ ପାଦରେ ଦେଇ ଥାନ୍ତି ରଞ୍ଜାଇ। ତା ପ୍ରେମେ ପାଗଳି ସଭିଏ ବୁଲ ସାହି ସାହି, ଦହି ନିଅ ଦହି ବଚନ କହି ଆସଇ ନାହିଁ। ବୃତ୍ତିକି ପାଶୋରି କିଶୋରୀ କୃଷ୍ଣେ ଲଗାଇ ଭାବ, ଉଚ୍ଚେ ବୋଲୁଥାନ୍ତି ଗୋବିନ୍ଦ ଦାମୋଦର ମାଧବ, ଉଚ୍ଚେ ବୋଲୁଥାନ୍ତି ଗୋବିନ୍ଦ ଦାମୋଦର ମାଧବ, ଉଚ୍ଚେ ବୋଲୁଥାନ୍ତି ଗୋବିନ୍ଦ ଦାମୋଦର ମାଧବ। ବୋଲ ଜଗନ୍ନାଥ ଭଗବାନ କି ଜୟ। ବ୍ରଜଧାମର ସମସ୍ତ ଗୋପୀ ମା ମାନେ ମଥୁରା ହାଟରେ ଦଧି ବିକ୍ରୟ ସମୟରେ କୃଷ୍ଣ ପ୍ରେମରେ ଏତେ ସେ ପାଗଳ ହୋଇଯାଇଥିଲେ, ଦହି ବିକିବା ପରିବର୍ତ୍ତେ ଗୋବିନ୍ଦ ନାମ, ଗୋପାଳ ନାମ, ଦାମୋଦର ନାମ ଉଚ୍ଚାରଣ କରି ଆଉ ଦଧିଙ୍କୁ ସାଙ୍ଗେ ବିକ୍ରୟ କରୁଥାନ୍ତି। ଶ୍ଲୋକ ନମ୍ବର 3 ସମ୍ପୂର୍ଣ୍ଣ। ଶ୍ଲୋକ ନମ୍ବର 4। ଉତ୍ଖଳେ ସମ୍ଭୂତ ତଣ୍ଡୁଳନାଶ ସଂଘଟୟନ୍ତୋ ମୁସୁଳେ ପ୍ରମୁଗ୍ଧା ଗାୟନ୍ତି ଗୋପ୍ୟା ଜନିତାନୁରାଗା ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଲେଖିଲେ ବିଲୁଙ୍ଗଜୀ ମହାରାଜ, କହିଲେ ଉଦୁଖଳରେ ଧାନ ଭର୍ତ୍ତି ହୋଇ ରହିଥାଏ, ତାହାକୁ ମୁଗ୍ଧା ଗୋପରମଣିମାନେ ମୁସଳରେ କୁଟୁଥାନ୍ତି ଏବଂ କୁଟିବା ସମୟରେ କୃଷ୍ଣ ପ୍ରେମରେ ବିଭୋର ହୋଇ ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ ଏହିପରି ଗାନ କରି ସେ ଧାନ କୁଟୁଥାନ୍ତି। ଉଦୁଖଳେ ଭରି ତଣ୍ଡୁଳ ତାହା କୁଟିବା କାଳେ ଘର ପରିବାର ପାଶୋରି ମୁଗ୍ଧା ଗୋପୀ ସକଳେ କୃଷ୍ଣ ନାମେ ହୋଇ ବାତୁଳି କର୍ମେ ହୁଅନ୍ତି ରତ। ହୃଦୟ କୃଷ୍ଣ ନାମ ସ୍ମରଣ କରି ଅନବରତ ମେଳ ହୋଇ ତାଳ ମିଳାଇ ମୁଖେ ସଙ୍ଗୀତ ରାବ କରନ୍ତି ଆନନ୍ଦେ ଗୋବିନ୍ଦ ଦାମୋଦର ମାଧବ, କରନ୍ତି ଆନନ୍ଦେ ଗୋବିନ୍ଦ ଦାମୋଦର ମାଧବ, କରନ୍ତି ଆନନ୍ଦେ ଗୋବିନ୍ଦ ଦାମୋଦର ମାଧବ। ବୋଲ ଜଗନ୍ନାଥ ଭଗବାନ କି ଜୟ। ଗୋପର ସମସ୍ତ ଗୋପ ସୀମନ୍ତିନୀ ବୃନ୍ଦ ଯେକୌଣସି କାର୍ଯ୍ୟରେ ସେ ବ୍ୟସ୍ତ ଥିଲାବେଳେ ମଧ୍ୟ ଭଗବାନଙ୍କର କୃଷ୍ଣଙ୍କର ନାମକୁ ସେ ବାରମ୍ବାର ଅହରହ କୀର୍ତ୍ତନ କରୁଥାନ୍ତି। ସେଇଥିପାଇଁ ଗୋପୀ ମା ମାନେ ଏତେ ଭଗବାନଙ୍କର ପ୍ରିୟ ହୋଇଥିଲେ। ଆମର ଓଡ଼ିଶାର ବ୍ୟାସକବି କହିଲେ ଅତ୍ୟୁକ୍ତି ହେବନି, ଜଗନ୍ନାଥ ଦାସ ମହାରାଜ ଶ୍ରୀମଦ ଭାଗବତର ମଧ୍ୟ ପ୍ରଥମେ ଲେଖିଲେ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ। ବୋଲ ଆନନ୍ଦ ଏକବାର ହରିବୋଲ। ଶ୍ଲୋକ ନମ୍ବର 4 ସମ୍ପୂର୍ଣ୍ଣ।